ମୋର 20 ବର୍ଷର ଝିଅଟି କଲେଜରୁ ଫେରିଲେ ପ୍ରତିଥର ପେଟ ଧରି ବସିଯାଉଥିଲା ଏବଂ ଯନ୍ତ୍ରଣାରେ କାନ୍ଦି ପକାଉଥିଲା। ସେ ମୋତେ କହୁଥିଲା, "ମା, ମୋ ପେଟରେ ବହୁତ ଯନ୍ତ୍ରଣା ହେଉଛି।" ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ କହିଲେ ସେ ପ୍ରତିଥର ମନା କରିଦେଉଥିଲା। ଏଥିରୁ ମୋ ମନରେ ସନ୍ଦେହ ସୃଷ୍ଟି ହେଲା। ସେଥିପାଇଁ ମୁଁ ମୋର ଜଣେ ଡାକ୍ତର ସାଙ୍ଗକୁ ଘରକୁ ଡାକିଲି। ସେ ମୋ ଝିଅକୁ ପରୀକ୍ଷା କରିବା ପରେ ହଠାତ୍ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଏବଂ କହିଲେ, "ଏହାର ବିବାହ ମୋର 12 ବର୍ଷର ପୁଅ ସହିତ କରିଦିଅ, ନଚେତ ଏଇ ଝିଅଟି ମରିଯିବ।" ତାଙ୍କ କଥା ଶୁଣି ମୁଁ ଭୟଭୀତ ହୋଇପଡ଼ିଥିଲି। ନିଜ ଯୁବତୀ ଝିଅକୁ ହରାଇବାକୁ ମୁଁ ଚାହୁଁନଥିଲି। ତେଣୁ ବିଳମ୍ବ ନକରି ତାର ବିବାହ ମୁଁ 12 ବର୍ଷର ପିଲା ସହିତ କରାଇ ଦେଇଥିଲି। ବିବାହ ପରେ ମୁଁ ଦେଖିଲି ମୋ ଝିଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିନ୍ତୁ ମୋ ମନରେ ସନ୍ଦେହ ହେଲା ଯେ ଏତେ ଶୀଘ୍ର ସେ କିପରି ସୁସ୍ଥ ହୋଇଗଲା, ଆଉ ପେଟ ଯନ୍ତ୍ରଣାର କାରଣ କ'ଣ ଥିଲା? ଗୋଟିଏ ରାତିରେ ମୁଁ ଲୁଚିକରି ତାର କୋଠରୀ ଛିଦ୍ର ବାଟରେ ଦେଖିଥିଲି। ତାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା, କାରଣ ସେ 12 ବର୍ଷର ପିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ମେଘା। ମାତା ପିତା କେବେ ବି ନିଜ ସନ୍ତାନଙ୍କ ପାଇଁ ଭୁଲ ନିଷ୍ପତ୍ତି ନେବାକୁ ଚାହାନ୍ତି ନାହିଁ, ନା ସେମାନଙ୍କର କେବେ ଅମଙ୍ଗଳ ଚାହାନ୍ତି। ସେମାନଙ୍କର ସବୁବେଳେ ଏକମାତ୍ର ଚେଷ୍ଟା ଥାଏ ଯେପରି ନିଜ ସନ୍ତାନଙ୍କ ଜୀବନ ଭଲରେ କଟୁ ଏବଂ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ କେବେ କେବେ ଭଲ ପିତାମାତାଙ୍କର ସନ୍ତାନମାନେ ମଧ୍ୟ ସେମାନଙ୍କ ବିଶ୍ୱାସକୁ ଭାଙ୍ଗି ଦିଅନ୍ତି। ମୋ ଝିଅର କାହାଣୀ ମୋର ଅତୀତ ସହିତ ଜଡ଼ିତ। ମୋତେ ଲାଗିଥିଲା ସବୁକିଛି ଠିକ୍ ହୋଇଯାଇଛି, କିନ୍ତୁ ସତ୍ୟ ତାହା ନଥିଲା। ଅତୀତ କେବେ କେବେ ବହୁ ବର୍ଷ ପରେ ମଧ୍ୟ ଆମ ସାମ୍ନାରେ ଆସି ଠିଆ ହୋଇଯାଏ। 20 ବର୍ଷ ପରେ ମୋର ଅତୀତ ପୁଣି ମୋ ସାମ୍ନାକୁ ଫେରି ଆସିଲା, କିନ୍ତୁ ସେତେବେଳେ ମୁଁ କିଛି କରିପାରିନଥିଲି। ମୁଁ ମଧ୍ୟ ଯୁବା ଅବସ୍ଥାରେ ଜଣେ ଯୁବକଙ୍କ ହାତରେ ଧୋକା ଖାଇଥିଲି। ସେ ମୋ ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଆଜି ବି ମୋର ସେଇ ଦିନ ଗୁଡ଼ିକ ସ୍ପଷ୍ଟ ମନେ ଅଛି। ସେତେବେଳେ ଆମେ ଦୁଇ ଭଉଣୀ ଥିଲୁ। ମୋ ଦିଦି ମୋ ଠାରୁ 2 ବର୍ଷ ବଡ଼ ଥିଲେ। ଆମେ କଲେଜ ଯିବା ଆରମ୍ଭ କରିବା ପରେ ଦିଦିଙ୍କ ବ୍ୟବହାର ମୋ ପ୍ରତି ବଦଳି ଯାଇଥିଲା। ମୁଁ ସବୁବେଳେ ନିଜ ଦୁନିଆରେ ବ୍ୟସ୍ତ ରହୁଥିଲି। ଦିନେ ମୋର କଲେଜ ସାଙ୍ଗମାନେ ମୋତେ କହିଥିଲେ, "ତୋ ଦିଦିଙ୍କ ପାଖରେ ଗୋଟିଏ ମୋବାଇଲ ଅଛି ଆଉ ସେ କୌଣସି ପୁଅ ସହିତ କଥା ହୁଅନ୍ତି।" କିନ୍ତୁ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରିପାରିନଥିଲି। ସମୟ ବିତିବା ସହିତ ମୁଁ ଲକ୍ଷ୍ୟ କଲି, ଘରେ ସମସ୍ତେ ଶୋଇଯିବା ପରେ ଦିଦି ଚୁପଚାପ ଛାତ ଉପରକୁ ଚାଲି ଯାଉଥିଲେ। ଏହି କିଛି ଦିନ ହେଲା ସେ ବହୁତ ଖୁସିରେ ରହୁଥିଲେ। ମୁଁ ତାଙ୍କୁ ଏହାର କାରଣ ପଚାରିଲି। ସେ ହସି ହସି କହିଲେ, "ସେମିତି କିଛି ନୁହେଁ, କଲେଜ ପାଠପଢ଼ା ଶେଷ ହେବାକୁ ଯାଉଛି, ସେଥିପାଇଁ ଭଲ ଲାଗୁଛି। ପଢ଼ାର ଝଞ୍ଝଟରୁ ମୁକ୍ତି ମିଳିଯିବ।" ମୁଁ କହିଲି, "କିନ୍ତୁ ତୁ ତ ଆଗକୁ ପଢ଼ିବାକୁ ଚାହୁଁଥିଲୁ। ପଢ଼ି ଲେଖି ଚାକିରି କରିବା ତୋର ସ୍ୱପ୍ନ ଥିଲା।" ମୋ କଥା ଶୁଣି ସେ ଶାନ୍ତ ସ୍ୱରରେ କହିଥିଲେ, "ସମୟ ସହିତ ମଣିଷର ସ୍ୱପ୍ନ ଆଉ ଚିନ୍ତାଧାରା ମଧ୍ୟ ବଦଳିଯାଏ।" ଦିନେ ମା ଘର ସଫା କରୁଥିବା ବେଳେ ମୋ ବିଛଣାରୁ ଗୋଟିଏ ମୋବାଇଲଟିଏ ପାଇଲେ। ସେ ମୋତେ ପଚାରିଲେ, "ଏହି ମୋବାଇଲଟି କାହାର?" ମୁଁ କହିଥିଲି, "ମା, ମୋତେ ଜଣା ନାହିଁ ଏହା କାହାର, କେଉଁଠୁ ଆସିଲା କିମ୍ବା ଏଠାକୁ କେମିତି ଆସିଲା।" ସେତେବେଳେ ମୋ ଦିଦି କହି ଉଠିଲେ, "ମୁଁ ନିଜ ଆଖିରେ ଏହା ପାଖରେ ଦେଖିଛି।" ମା କିଛି ନ ଶୁଣି ମୋତେ ଜୋରରେ ଗୋଟିଏ ଚାପୁଡ଼ା ମାରିଥିଲେ ଏବଂ ସେହି ମୁହୂର୍ତ୍ତରେ ମୋବାଇଲଟିକୁ ଭାଙ୍ଗିଦେଲେ। ଆଉ ଦିଦି ଏସବୁ ଦେଖି ହସୁଥିଲେ। ସେତେବେଳେ ମୋତେ ବୁଝା ପଡ଼ିଲା, ଦିଦି ନିଜ ମୋବାଇଲଟିକୁ ମୋ ପାଖରେ ଲୁଚାଇ ରଖିଥିଲେ, ଯାହାଦ୍ୱାରା ମୁଁ ଖୋଜିଲେ ମଧ୍ୟ ତାହା ପାଇପାରିବି ନାହିଁ। ଆଉ ଥରେ ଠିକ୍ ଏମିତି ହିଁ ହୋଇଥିଲା। ଏହି ଘଟଣା ପରେ ମୋର କଲେଜ ଯିବା ବନ୍ଦ କରିଦେଲେ। ଏହି ଘଟଣା ପରେ ମା ମୋର କଲେଜ ଯିବା ବନ୍ଦ କରିଦେଲେ ଏବଂ ସବୁବେଳେ ମୋ ଉପରେ ନଜର ରଖିବାକୁ ଲାଗିଲେ। ବାପା ପଚାରିଲେ ଯେ ମୁଁ କଲେଜ କାହିଁକି ଯାଉନାହିଁ। ସେତେବେଳେ ମା କହିଥିଲେ, ପରୀକ୍ଷା ପାଖେଇ ଆସିଗଲାଣି, ସେଥିପାଇଁ ସେ ଘରେ ରହି ପ୍ରସ୍ତୁତ କରୁଛି। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ସମ୍ଭାଳି ନେବି। କିଛି ଦିନ ପରେ ବାପା କହିଥିଲେ, ମୋ ସାଙ୍ଗ ଚାହୁଁଛି ଯେ ଏବେ ପିଲାମାନଙ୍କର ବିବାହ କରିଦେବା, ସେମାନେ ବଡ଼ ହୋଇଗଲେଣି। ଦିଦିଙ୍କର ବିବାହ ବାପାଙ୍କ ସାଙ୍ଗର ପୁଅ ସହିତ ପୂର୍ବରୁ ଠିକ୍ ହୋଇସାରିଥିଲା ଆଉ ସେତେବେଳେ ଦିଦିଙ୍କ ସମ୍ମତି ମଧ୍ୟ ଥିଲା। କିନ୍ତୁ ଏବେ ସେ ସେହି ପୁଅକୁ ଆଉ ପସନ୍ଦ କରୁନଥିଲେ। ମା ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ସେ କାହାର କଥା ଶୁଣିଲେ ନାହିଁ। ସେହି ସମୟରେ ମାଆଙ୍କର ମୋ କଥା ଉପରେ ବିଶ୍ୱାସ ହେଲା ଯେ ମୁଁ ସତ କଥା କହୁଥିଲି। ଏହାପରେ ମୋର ପୁଣି କଲେଜ ଯିବା ଆରମ୍ଭ ହୋଇଥିଲା, କାରଣ ସମସ୍ତ ସତ୍ୟ ମାଆଙ୍କ ସାମ୍ନାକୁ ଆସିସାରିଥିଲା। ଦିନେ ଦିଦି ନିଜ ବାପାଙ୍କୁ କହିଲେ, "ମୁଁ ନିଜ ପସନ୍ଦରେ ବିବାହ କରିବାକୁ ଚାହେଁ। କୌଣସି ପରିସ୍ଥିତିରେ ମୁଁ ଆକାଶକୁ ବିବାହ କରିବି ନାହିଁ। ସେମାନଙ୍କର ଘରେ ଭଲ ଖାଇବାକୁ ମଧ୍ୟ କିଛି ନାହିଁ। ମୋର ସ୍ୱପ୍ନ, ଇଚ୍ଛା ସେମାନେ କେମିତି ପୂରଣ କରିବେ?" ବାପା ଶାନ୍ତ ସ୍ୱରରେ କହିଲେ, "ମୁଁ ମୋ ସାଙ୍ଗକୁ କଥା ଦେଇସାରିଛି। ତା ଛଡ଼ା ଆକାଶର ମଧ୍ୟ ଚାକିରି ହେବାକୁ ଯାଉଛି। ଆଉ ମୋ ପାଖରେ ଯାହା କିଛି ଅଛି, ସେସବୁ ତୁମ ଦୁଇ ଭଉଣୀଙ୍କର। ମୁଁ କିଛି ସାଙ୍ଗରେ ନେଇକରି ଯିବି ନାହିଁ। ଏ ବିଷୟରେ ମୁଁ ଆଉ କିଛି ଶୁଣିବାକୁ ଚାହୁଁନି।" କିନ୍ତୁ ଦିଦି ମଧ୍ୟ ନିଜ ଜିଦ୍ରେ ଅଟଳ ରହିଲେ। ସେ କହିଲେ, "ଯଦି ମୋ ଉପରେ ଜବରଦସ୍ତି କରିବେ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ କେବେ ବି ଆକାଶକୁ ବିବାହ କରିବି ନାହିଁ।" ଦିଦିଙ୍କ କଥା ଶୁଣି ମା ବହୁତ ଚିନ୍ତିତ ହୋଇପଡ଼ିଲେ। ଏପଟେ ବାପାଙ୍କ ସାଙ୍ଗ ମଧ୍ୟ ଶୀଘ୍ର ବିବାହ କରିବାକୁ ଚାହୁଁଥିଲେ, କାରଣ ତାଙ୍କ ଦେହ ଭଲ ରହୁନଥିଲା।
ସେ ଚାହୁଁଥିଲେ ନିଜର ଆଖି ବୁଜିବା ପୂର୍ବରୁ ପୁଅର ବିବାହ ଦେଖିଯିବେ। କିନ୍ତୁ ଦିଦି କିଛି ବି ମାନିବାକୁ ପ୍ରସ୍ତୁତ ନଥିଲେ। ଦିନେ ସେ କହିଲେ, ମୁଁ ଆକାଶଙ୍କ ସହ କିଛି କଥା ହେବାକୁ ଯାଉଛି। ମା କହିଲେ, ମେଘାକୁ ସାଙ୍ଗରେ ନେଇଯା। ଦିଦି ବିରକ୍ତ ହୋଇ କହିଥିଲେ, ଆଉ କେତେଦିନ ମୋତେ ଏମିତି ବନ୍ଦୀ କରି ରଖିବେ? ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଘରୁ ପଳାଇ ଯାଉନାହିଁ। ଏତିକି କହି ସେ ଘରୁ ବାହାରିଗଲେ। ସନ୍ଧ୍ୟାବେଳେ ଫେରିଲା ବେଳେ ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ଦେଖାଯାଉଥିଲା। ତାଙ୍କୁ ଏମିତି ଖୁସିରେ ଦେଖି ମା ମଧ୍ୟ ଖୁସି ହୋଇଗଲେ। ସେ ଭାବିଲେ, ବୋଧହୁଏ ଆକାଶ ଦିଦିଙ୍କୁ ବୁଝେଇ ଦେଇଛନ୍ତି, କାରଣ ଆକାଶ ଭାଇ ମଧ୍ୟ ଦିଦିଙ୍କୁ ବହୁତ ପସନ୍ଦ କରୁଥିଲେ। କିନ୍ତୁ କେହି ଜାଣିନଥିଲେ ଯେ ଯେଉଁ ଝିଅକୁ ସେମାନେ ଏତେ ସ୍ନେହ ଆଦରରେ ବଡ଼ କରିଥିଲେ, ଯାହା ଉପରେ କେବେ କୌଣସି କଟକଣା ଲଗାଇ ନଥିଲେ, ସେଇ ଝିଅ ହିଁ ଖୁବ୍ ଶୀଘ୍ର ସେମାନଙ୍କ ସମ୍ମାନକୁ ମାଟିରେ ମିଶାଇ ଦେବାକୁ ଯାଉଥିଲା। ଝିଅମାନେ ନିଜର ପିତାମାତାଙ୍କର ସମ୍ମାନ ଓ ଗର୍ବ ହୋଇଥାନ୍ତି। ସେମାନେ ନିଜ ପିତାମାତାଙ୍କର ଇଜ୍ଜତ ଓ ଆବଶ୍ୟକ ପଡ଼ିଲେ ନିଜ ଜୀବନ ମଧ୍ୟ ବଳିଦାନ ଦେଇଦିଅନ୍ତି। କିଛି ଝିଅ ଏମିତି ମଧ୍ୟ ଥାଆନ୍ତି, ଯେଉଁମାନେ କିଛି ଦିନର ପ୍ରେମ ପାଇଁ ନିଜ ପିତାମାତାଙ୍କର ସମ୍ମାନକୁ ପାଦ ତଳେ ଦଳି ଦିଅନ୍ତି। ସେମାନେ ଏତିକି ମଧ୍ୟ ଭାବନ୍ତି ନାହିଁ ଯେ ସେମାନଙ୍କର ପିତାମାତା ସାରା ଜୀବନ ସେମାନଙ୍କର ଲାଳନ ପାଳନ ପୋଷଣରେ କଟାଇ ଦେଇଛନ୍ତି। ଆମ ସମସ୍ତଙ୍କୁ ଲାଗୁଥିଲା ମୋ ଦିଦି ଆକାଶକୁ ଭେଟିବାକୁ ଯାଉଛନ୍ତି। କିନ୍ତୁ ବାପାଙ୍କୁ ଏହି କଥା ଜଣା ନଥିଲା, କାରଣ ସେ ସମୟରେ ବିବାହ ପୂର୍ବରୁ ଏଭଳି ଦେଖା ସାକ୍ଷାତକୁ ଭଲ ଦୃଷ୍ଟିରେ ଦେଖାଯାଉନଥିଲା। ଦିନେ ମୁଁ କଲେଜରୁ ଫେରୁଥିବା ବେଳେ ଦେଖିଲି ଦିଦି ଜଣେ ପୁଅ ସହ ବାଇକ୍ରେ କେଉଁଆଡ଼େ ଯାଉଛନ୍ତି। ମୁଁ ଭାବିଲି ବୋଧହୁଏ ସେ ଆକାଶ ଭାଇ ହେଇଥିବେ। କିନ୍ତୁ ଘର ଭିତରକୁ ଫେରି ଦେଖିଲି ଅଙ୍କଲ ଏବଂ ଆକାଶ ଭାଇ ତ ଆଗରୁ ଆମ ଘରେ ବସିଥିଲେ। ସେତେବେଳେ ମାଆଙ୍କୁ ମଧ୍ୟ ବୁଝା ପଡ଼ିଗଲା ଯେ ଦିଦି ତାଙ୍କ ସହ ମିଛ କହୁଛନ୍ତି। କିନ୍ତୁ ପରିବାର ସମ୍ମାନ ରକ୍ଷା କରିବା ପାଇଁ ମା ଅଙ୍କଲକୁ କହିଥିଲେ, ସେ ଜଣେ ସାଙ୍ଗ ଘରକୁ ଯାଇଛି। ଏବେ ଦିଦିଙ୍କ ପାଖରେ ଗୋଟିଏ ମୋବାଇଲ ଥିଲା। ସେ କହିଥିଲେ ଯେ ସେଇ ମୋବାଇଲ ତାଙ୍କ ଭାବି ସ୍ୱାମୀ ତାଙ୍କୁ ଦେଇଛନ୍ତି। କିନ୍ତୁ ମୁଁ ବୁଝିସାରିଥିଲି ଯେ ଏବେ ଦିଦିଙ୍କ ଠାରୁ ସତ କଥା ଶୁଣିବା ଅସମ୍ଭବ। ସେ ଯାହା କହୁଥିଲେ ସବୁକିଛି ଭୁଲ ଥିଲା, କିନ୍ତୁ ସେ ନିଜେ ଏହା ବୁଝିପାରିନଥିଲେ। ଆକାଶ ଭାଇ ଶିକ୍ଷିତ ଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗୋଟିଏ ଭଲ ଚାକିରିଟିଏ ମିଳିବାକୁ ଯାଉଥିଲା। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଖାସ୍ ଭଲ ନଥିଲା, ଆଉ ତାଙ୍କ ବାପା ମଧ୍ୟ ସବୁବେଳେ ଅସୁସ୍ଥ ରହୁଥିଲେ। ସେଇଦିନ ସେମାନେ ଆମ ଘରକୁ ବିବାହର ତାରିଖ ଠିକ୍ କରିବାକୁ ଆସିଥିଲେ। ମା ଓ ବାପା ଗୋଟିଏ ମାସ ପରର ତାରିଖ ଠିକ୍ କରିଦେଇଥିଲେ। ଦିଦି ଘରକୁ ଫେରି ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଣ୍ଟି ଉଠି ତାଙ୍କ ପାଖକୁ ଆସି କହିଲେ, ସ୍ନେହରେ ତାଙ୍କ ମୁଣ୍ଡରେ ହାତ ବୁଲାଇ ଆଶୀର୍ବାଦ ଦେବାକୁ ଲାଗିଲେ। କିନ୍ତୁ ଦିଦି ରାଗରେ ତାଙ୍କ ହାତକୁ ଛାଟି ଦେଇ କିଛି ନ କହି ସିଧା ନିଜ କୋଠରୀକୁ ଚାଲିଗଲେ। ତାପରେ ମା କୌଣସି ପ୍ରକାରରେ ପରିସ୍ଥିତିକୁ ସମ୍ଭାଳି ନେଲେ। ମୁଁ ଦିଦିଙ୍କର କୋଠରୀକୁ ଯାଇ ତାଙ୍କୁ ମିଠା ଖୁଆଇବାକୁ ଚେଷ୍ଟା କଲି, କିନ୍ତୁ ସେ ରାଗରେ ମିଠାର ଥାଳିକୁ ଫିଙ୍ଗିଦେଲେ ଏବଂ କହିଲେ, ମୋତେ ନ ପଚାରି ତୁମେମାନେ ମୋ ଜୀବନର କେମିତି ନିଷ୍ପତ୍ତି ନେଇପାରିଲ? ମୋ ସହ ଏମିତି କେମିତି କରିପାରିଲ? ମୁଁ କୌଣସି ପରିସ୍ଥିତିରେ ଏହି ପୁଅକୁ ବିବାହ କରିବି ନାହିଁ। ମୋ ଉପରେ କେହି ଜୋର ଜବରଦସ୍ତି କରିପାରିବେ ନାହିଁ। ମୁଁ ତାଙ୍କୁ ବୁଝାଇ କହିଲି, ଦିଦି, ତୁମର କ'ଣ ହୋଇଛି? ତୁମେ ଆକାଶକୁ ବିବାହ କରିବାକୁ କାହିଁକି ଚାହୁଁନା? ତାଙ୍କ ଭିତରେ କେଉଁ ଅଭାବ ଅଛି? ସେ ରାଗରେ କହିଲେ, ଯଦି ସେ ତୋତେ ଏତେ ପସନ୍ଦ, ତାହେଲେ ତୁ ହିଁ ତାକୁ ବିବାହ କରିନେ, ମୋତେ ଏକା ଛାଡ଼ିଦିଅ। ସେଦିନ ମଧ୍ୟ ମୁଁ ତାଙ୍କୁ ବହୁତ ବୁଝାଇଥିଲି, ବାପା ତୁମକୁ ବହୁତ ଭଲ ପାଆନ୍ତି, ସେ ସବୁବେଳେ ତୁମ ଇଚ୍ଛାକୁ ସମ୍ମାନ ଦେଇଛନ୍ତି, ତୁମେ ଯାହା କହିଛ ସେ କେବେ ମନା କରିନାହାନ୍ତି। ତାହେଲେ ଆଜି ତୁମେ ତାଙ୍କ ସହିତ ଏମିତି କାହିଁ କରୁଛ? ତାଙ୍କ ସମ୍ମାନ କଥା ଟିକେ ଭାବୁନାହ। ଦୟାକରି ଆମ ସହ ଏମିତି କର ନାହିଁ। ଏତିକି ବେଳେ ମା ମଧ୍ୟ କୋଠରୀକୁ ଆସିଗଲେ। ସେ ହାତ ଯୋଡ଼ି ଅନୁରୋଧ କରି କହିଲେ, ଝିଅ, ଅତି କମରେ ଆମ ସମ୍ମାନ କଥା ଥରେ ଭାବ, ଏଇ ବିବାହଟା କରିଦେ। କିନ୍ତୁ ଦିଦି କାହାରି କଥା ଶୁଣିଲେ ନାହିଁ। ସେ ସିଧା ବାହାରକୁ ଚାଲିଗଲେ। ସେ ବାପାଙ୍କୁ ଯାଇ କହିଲେ, ଆକାଶଙ୍କ ସହ ମୋର ନୁହେଁ, ମେଘାର ବିବାହ କରିଦିଅ। ମୁଁ ତାଙ୍କୁ ବିବାହ କରିବି ନାହିଁ। ମୁଁ ତ କେବଳ ନିଜ ପସନ୍ଦର ପୁଅକୁ ହିଁ ବିବାହ କରିବି। ଏହା ଶୁଣି ବାପା ରାଗରେ ତାଙ୍କୁ ଗୋଟିଏ ଚାପୁଡ଼ାଟେ ମାରିଦେଲେ। ବାପାଙ୍କ ଦେହ ମଧ୍ୟ ସେତେବେଳେ ଭଲ ନଥିଲା। ମା ତାଙ୍କୁ ବୁଝାଇ କହିଥିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ସେ ଏବେ ପିଲାଙ୍କ ଭଳି ବ୍ୟବହାର କରୁଛି। ବିବାହ ହୋଇଗଲେ ସବୁ ଠିକ୍ ହୋଇଯିବ। ଏହି ବୟସରେ ପିଲାମାନଙ୍କ ଠାରେ ଭୁଲ ହୋଇଯାଏ। ସେମାନଙ୍କୁ ବୁଝାଇବା ଆଉ ସଠିକ୍ ରାସ୍ତା ଦେଖାଇବା ଆମର କର୍ତ୍ତବ୍ୟ। ବାପା ଗମ୍ଭୀର ସ୍ୱରରେ କହିଲେ, ମୋତେ ଲାଗୁଛି ଏଇ ଝିଅ ଦିନେ ନା ଦିନେ ମୋ ସମ୍ମାନକୁ ମାଟିରେ ମିଶାଇ ଦେବ। କିନ୍ତୁ ତାକୁ ତୁମେ କହିଦିଅ, ଯଦି ସେ ଏମିତି କିଛି କରେ ତେବେ ମୁଁ ଜୀବନରେ କେବେ ବି ତାକୁ କ୍ଷମା କରିବି ନାହିଁ। ଯଦି ସେ ନିଜ ପସନ୍ଦରେ ବିବାହ କରିବାକୁ ଚାହେଁ, ତାହେଲେ ମୋର ଗୋଟିଏ ସର୍ତ୍ତ ଅଛି। ସେହି ପୁଅକୁ ଏଠାକୁ ଡାକ, ମୁଁ ନିଜେ ଏମାନଙ୍କର ବିବାହ କରାଇ ଦେଇ ତାକୁ ବିଦା କରିଦେବି। କିନ୍ତୁ ତାପରେ ଆମର ତା ସହିତ କୌଣସି ସମ୍ପର୍କ ରହିବ ନାହିଁ। ସେ କେବେ ବି ଏହି ଘରକୁ ଫେରିବ ନାହିଁ। ତୁମେ ମଧ୍ୟ ତାକୁ ଭୁଲିଯିବ। କେବଳ ଏତିକି ମନେ ରଖିବ ଯେ ଆମର ଗୋଟିଏ ମାତ୍ର ଝିଅ ଅଛି। ଏହି କଥା ଶୁଣି ମା କାନ୍ଦି ପକାଇଲେ। କିନ୍ତୁ ଦିଦିଙ୍କୁ ଯେତେବେଳେ ଏହା ଜଣାପଡ଼ିଲା, ତାଙ୍କ ମନରେ ଟିକିଏ ବି ଅନୁତାପ ନଥିଲା, ବରଂ ସେ ବହୁତ ଖୁସି ହୋଇଗଲେ। ସେ କହିଲେ, ଥରେ ମୋର ବିବାହ ହୋଇଯାଉ, ତାପରେ ମୁଁ ବାପାଙ୍କୁ ମନାଇଦେବି। ସେ ମୋତେ ବହୁତ ଭଲ ପାଆନ୍ତି, ନିଶ୍ଚୟ ମାନିଯିବେ।
ସେତେବେଳେ ଦିଦିଙ୍କର ଖୁସିର ସୀମା ନଥିଲା, ଯେମିତି ସେ ସ୍ୱପ୍ନର ଦୁନିଆରେ ବଞ୍ଚୁଥିଲେ। ତାପରେ ଦିଦି ସେଇ ପୁଅକୁ ଘରକୁ ଡାକିବା ପାଇଁ ଫୋନ୍ କଲେ, କିନ୍ତୁ ସେ ଫୋନ୍ ଉଠାଇଲା ନାହିଁ। ବାପା ବହୁତ ଚିନ୍ତାରେ ଥିଲେ। ସେ ବୁଝିପାରୁନଥିଲେ ନିଜ ସାଙ୍ଗକୁ କ'ଣ ଉତ୍ତର ଦେବେ। ବିବାହର ଦିନ ମଧ୍ୟ ପାଖେଇ ଆସୁଥିଲା, କିନ୍ତୁ ସେହି ପୁଅ ଦିଦିଙ୍କର ଫୋନ୍ ଉଠାଉନଥିଲା। ଧୀରେ ଧୀରେ ଦିଦି ଏତେ ଚିନ୍ତାରେ ରହିବାକୁ ଲାଗିଲେ ଯେ ଅସୁସ୍ଥ ହୋଇପଡ଼ିଲେ। ଏହା ମଧ୍ୟରେ ଆକାଶ ଭାଇକୁ ମଧ୍ୟ ସବୁ ସତ କଥା ଜଣାପଡ଼ିଗଲା। ସେ ଦିଦିଙ୍କ ସହ କଥା ହେବାକୁ ଆସିଥିଲେ, କିନ୍ତୁ ଦିଦି ତାଙ୍କୁ ବହୁତ ଅପମାନ କରି କହିଥିଲେ, ତୁମର ଏତେ ଯୋଗ୍ୟତା ନାହିଁ ଯେ ତୁମେ ମୋତେ ବିବାହ କରିବାର ସ୍ୱପ୍ନ ଦେଖୁଛ। ଆକାଶ ଭାଇ ଶାନ୍ତ ସ୍ୱରରେ କହିଲେ, ଯେତେବେଳେ ମୁଁ ପ୍ରଥମ ଥର ତୁମକୁ ବିବାହ ପାଇଁ ପଚାରିଥିଲି, ସେତେବେଳେ ମୋତେ କାହିଁକି ମନା କରିନଥିଲ? 4 ବର୍ଷ ଭିତରେ ଏମିତି କ'ଣ ବଦଳିଗଲା ଯେ ତୁମେ ଏବେ ନିଜ ନିଷ୍ପତ୍ତି ବଦଳାଇ ଦେଲ? ଯଦି ତୁମେ ମୋତେ ବିବାହ କରିବାକୁ ଚାହୁଁନଥିଲ, ତାହେଲେ ସେତେବେଳେ ହିଁ ମନା କରିଦେଇଥାନ୍ତ। ମୁଁ କେବେ ବି ଏହି ସମ୍ପର୍କକୁ ଆଗକୁ ବଢ଼ାଇ ନଥାନ୍ତି। କିନ୍ତୁ ଏବେ ବିବାହର ତାରିଖ ଠିକ୍ ହୋଇସାରିଛି, ସବୁ ପ୍ରସ୍ତୁତି ଶେଷ। ଏହି ସମୟରେ ମୁଁ ପଛକୁ ହଟିପାରିବି ନାହିଁ। ଏବେ ଏହା ମୋର ସମ୍ମାନର ପ୍ରଶ୍ନ। ଦିଦି ନିର୍ଦ୍ଦୟ ଭାବରେ କହିଲେ, ତୁମେ ଯାହା ଇଚ୍ଛା କର, କିନ୍ତୁ ମୁଁ କେବେ ବି ତୁମକୁ ବିବାହ କରିବି ନାହିଁ। ଏପଟେ ସେହି ପୁଅ ଏବେ ମଧ୍ୟ ଦିଦିଙ୍କ ଫୋନ୍ ଉଠାଉନଥିଲା। ଶେଷରେ ଦିଦି ନିଜେ ତା ଘରକୁ ଗଲେ, କିନ୍ତୁ ସେଠାରେ ମଧ୍ୟ ତାର କୌଣସି ଖବର ମିଳିଲା ନାହିଁ। ପଡ଼ୋଶୀମାନେ ମଧ୍ୟ ତା ବିଷୟରେ କିଛି କହିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଦିଦିଙ୍କୁ ବାପାଙ୍କ କଥା ମାନିବାକୁ ପଡ଼ିଲା। ବାପା ତାଙ୍କୁ 10 ଦିନର ସମୟ ଦେଇ କହିଥିଲେ, ଯଦି ସେହି ପୁଅ ସମ୍ମାନର ସହିତ ଏହି ଘରକୁ ଆସି ତୋର ହାତ ମାଗେ, ତାହେଲେ ମୁଁ ନିଜେ ତୋତେ ତା ସହିତ ବିଦା କରିଦେବି। କିନ୍ତୁ ସେ ନ ଆସିଲେ ତୋତେ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ସେ ଆସିଲା ନାହିଁ, ଫୋନ୍ ମଧ୍ୟ ଉଠାଇଲା ନାହିଁ। ଧୀରେ ଧୀରେ ଘରେ ବିବାହର ପ୍ରସ୍ତୁତି ଆରମ୍ଭ ହୋଇଗଲା। ସେହନାଇର ସ୍ୱର ଶୁଣାଯିବାକୁ ଲାଗିଲା। ଅତିଥିମାନେ ମଧ୍ୟ ଆସିବାକୁ ଆରମ୍ଭ କରିଦେଲେ। ଦିଦି କାନ୍ଦି କାନ୍ଦି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ମା ଓ ବାପା ତାଙ୍କୁ ବହୁତ ବୁଝାଇ କହିଥିଲେ, ମାତା ପିତା କେବେ ବି ନିଜ ସନ୍ତାନଙ୍କ ପାଇଁ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ସେମାନେ ସବୁବେଳେ ନିଜ ପିଲାଙ୍କର ସୁଖ ହିଁ ଚାହାନ୍ତି। ଆକାଶ ବହୁତ ଭଲ ପୁଅ, ସେ ତୋତେ ସବୁବେଳେ ଖୁସିରେ ରଖିବ। ତୁ ଯାହାକୁ ଭଲ ପାଉଥିଲୁ, ସେ ଯଦି ତୋତେ ସତରେ ଭଲ ପାଇଥାନ୍ତା, ତାହେଲେ ତୋର ବିବାହ କଥା ଜାଣିବା ଦିନଠାରୁ ସେ ଆମ ପାଖକୁ ଆସି କଥା ହୋଇଥାନ୍ତା। କିନ୍ତୁ ତାର ଉଦ୍ଦେଶ୍ୟ କେବଳ ତୋ ସହିତ ସମୟ କାଟିବାର ହିଁ ଥିଲା। ସେ ଜଣେ ଧୋକାବାଜ ଥିଲା। କିନ୍ତୁ ଦିଦି ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ସେ କେବଳ ନିଜ କଥା ହିଁ ଭାବୁଥିଲେ। ବାସ୍ତବରେ ସେ ଆରମ୍ଭରୁ ସବୁବେଳେ ନିଜ କଥା ହିଁ ଭାବି ଆସୁଥିଲେ। ତାଙ୍କର ଗୋଟିଏ ନିଷ୍ପତ୍ତି ଆଗକୁ କେତେ ବଡ଼ ବିପଦ ଯେ ଆଣିଦେବ, ସେ କଥା କେହି ଜାଣିନଥିଲେ। ଦିଦିଙ୍କର ବିବାହର କିଛି ଦିନ ପୂର୍ବରୁ ମୋ ପାଇଁ ମଧ୍ୟ ଗୋଟେ ଭଲ ପ୍ରସ୍ତାବଟିଏ ଆସିଥିଲା। ମା ବାପା ବହୁତ ଖୁସି ଥିଲେ। ସେମାନେ ମୋ ସମ୍ପର୍କ ପକ୍କା କରିଦେଲେ ଏବଂ ଘରର ଲୋକମାନଙ୍କର ଉପସ୍ଥିତିରେ ମୋ ନିର୍ବନ୍ଧ ମଧ୍ୟ ହୋଇଗଲା। ସବୁକିଛି ଏତେ ହଠାତ୍ ହୋଇଗଲା ଯେ ମୁଁ କିଛି ବୁଝିପାରିଲି ନାହିଁ। ମା ମୋତେ କହିଲେ, ଆମେ ସେଇ ପରିବାରକୁ ବହୁତ ଭଲ ଭାବରେ ଜାଣୁ, ସେମାନେ ବହୁତ ଭଲ ଲୋକ। ତୋ ପିଉସୀ ହିଁ ଏହି ପ୍ରସ୍ତାବ ଆଣିଥିଲେ। ମୁଁ କେବେ ଭାବିନଥିଲି ଯେ ଏତେ ଶୀଘ୍ର ମୋର ବିବାହ କଥା ପକ୍କା ହୋଇଯିବ। ମା ପୁଣି କହିଲେ, ସେମାନେ ବହୁତ ଦିନ ହେଲାଣି ତୋ ପାଇଁ ପ୍ରସ୍ତାବ ମାଗୁଥିଲେ। ପୁଅଟି ତୋତେ ଆଗରୁ ଦେଖିସାରିଛି ଏବଂ ତୋତେ ପସନ୍ଦ କରେ। ତୋ ପିଉସୀ କହୁଥିଲେ ପୁଅଟି ବହୁତ ଭଲ ଆଉ ଭଲ ପରିବାରର। ମୋ ଝିଅଟା ସତରେ ବହୁତ ଭାଗ୍ୟବତୀ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଏହା ଜାଣି ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଯେ ଯିଏ ମୋ ପାଇଁ ସମ୍ପର୍କ ପଠାଇଥିଲେ, ସେ ମୋତେ ଆଗରୁ ଦେଖି ମନରୁ ପସନ୍ଦ କରିଥିଲେ। ଏସବୁ ଶୁଣି ମଧ୍ୟ ମୋର ବିଶ୍ୱାସ ହେଉନଥିଲା। ଯେତେବେଳେ ଦିଦିଙ୍କୁ ମୋ ବିବାହ କଥା ଜଣାପଡ଼ିଗଲା, ସେ ରାଗରେ କହି ଉଠିଲେ, ତାହେଲେ ମୁଁ ହିଁ ତୁମମାନଙ୍କର ସାବତ ଝିଅ। ମୋର ବିବାହ ଏମିତି ଜଣେ ଗରିବ ପୁଅ ସହିତ କରାଉଛ, ଯାହା ପାଖରେ ମୋତେ ଦୁଇ ବେଳା ଭଲରେ ଖାଇବାକୁ ମଧ୍ୟ ମିଳିବ ନାହିଁ। ସେ ମୋତେ ଦାରିଦ୍ର୍ୟ ଛଡ଼ା ଆଉ କିଛି ଦେଇପାରିବ ନାହିଁ। ମୁଁ ତାଙ୍କୁ ବୁଝାଇ କହିଲି, ଭାଗ୍ୟ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ଦେଖିବ, ଆକାଶ ଭାଇଙ୍କୁ ଖୁବ୍ ଶୀଘ୍ର ଭଲ ଚାକିରିଟିଏ ମିଳିଯିବ ଏବଂ ତାଙ୍କ ସମୟ ମଧ୍ୟ ବଦଳିଯିବ। ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ତୁମେ ମଧ୍ୟ ଏମିତି ଅନାବଶ୍ୟକ କଥା କୁହ ନାହିଁ। ଦିନେ ମୋର ହେବାକୁ ଥିବା ନଣନ୍ଦ ଆମ ଘରକୁ ଆସିଲେ। ସେ ତାଙ୍କ ଭାଇଙ୍କ ସହ ମୋ କଥା କରାଇଲେ। ସେହିଦିନ ପ୍ରଥମ ଥର ପାଇଁ ମୁଁ ମୋର ଭାବି ସ୍ୱାମୀଙ୍କ ସହିତ କଥା ହୋଇଥିଲି, କିନ୍ତୁ ମୁଁ ଜାଣିନଥିଲି ସେହି କଥା ହିଁ ଆମର ପ୍ରଥମ ଏବଂ ଶେଷ କଥାବାର୍ତ୍ତା ହେବ। ମୋତେ ଆଦୌ ଜଣା ନଥିଲା ଯେ ଆଗକୁ ମୋର ପରିବାର ଉପରେ କେଉଁ ବଡ଼ ବିପଦ ମାଡ଼ି ଆସୁଛି। ଶେଷରେ ଦିଦିଙ୍କର ବିବାହ ଦିନ ଆସିଗଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ଚୁପଚାପ ବସି ରହିଥିଲେ। ମୋର ଜଣେ ଭଉଣୀ କହିଥିଲେ, ତୁ ଏମିତି ମୁହଁ କରି ବସିଛୁ ଯେମିତି ତୋର ଜବରଦସ୍ତି ବିବାହ କରାଯାଉଛି। ବାସ୍ତବରେ ସତ୍ୟ ମଧ୍ୟ ସେଇଆ ହିଁ ଥିଲା, କିନ୍ତୁ କେହି ତାହା ଜାଣିନଥିଲେ। ମା କୌଣସି ନା କୌଣସି ବାହାନା କରି ଦିଦିଙ୍କୁ ସେଠାରୁ ନେଇଯାଇଥିଲେ। ଏହା ମଧ୍ୟରେ ବରଯାତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ, କିନ୍ତୁ କାହାକୁ ବି ଜଣା ନଥିଲା ଯେ ଆଉ କିଛି ମୁହୂର୍ତ୍ତ ପରେ ସମସ୍ତଙ୍କ ଉପରେ କେତେ ବଡ଼ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିବ। ବରଯାତ୍ରୀ ଆସିବା ମାତ୍ରେ ସମସ୍ତେ ସେମାନଙ୍କୁ ଦେଖିବାକୁ ଚାଲିଗଲେ। ମୁଁ ମଧ୍ୟ ବହୁତ ଖୁସି ଥିଲି, କାରଣ ମୋ ଦିଦିଙ୍କର ବିବାହ ହେବାକୁ ଯାଉଥିଲା। ଯେତେବେଳେ ଶୁଭ ମୁହୂର୍ତ୍ତ ଆସିଲା, ପଣ୍ଡିତ କନ୍ୟାଙ୍କୁ ଡାକିବାକୁ କହିଲେ। ମା ଦିଦିଙ୍କୁ ଆଣିବା ପାଇଁ ତାଙ୍କ କୋଠରୀକୁ ଗଲେ, କିନ୍ତୁ ସେ ସେଠାରେ ନଥିଲେ। ସେ ଘରୁ ପଳାଇ ଯାଇଥିଲେ। ଯିବା ପୂର୍ବରୁ ସେ ଗୋଟିଏ ଚିଠି ମଧ୍ୟ ଛାଡ଼ି ଯାଇଥିଲେ। ସେହି ଚିଠିରେ ଲେଖାଥିଲା, ତୁମେମାନେ ମୋତେ ଏହି ବିବାହ ପାଇଁ ବାଧ୍ୟ କରିପାରିବ ନାହିଁ। ମୁଁ ତୁମମାନଙ୍କ ପାଇଁ ନିଜ ଖୁସିକୁ ବଳିଦାନ ଦେଇପାରିବି ନାହିଁ। ସେଥିପାଇଁ ମୁଁ ଏହି ଘର ଛାଡ଼ି ଚାଲିଯାଉଛି। ଏହି କଥା ଶୁଣିବା ମାତ୍ରେ ବାପାଙ୍କର ଅବସ୍ଥା ବହୁତ ଖରାପ ହୋଇଗଲା। ବାପାଙ୍କ ସାଙ୍ଗ ଏବଂ ତାଙ୍କ ପରିବାର ମଧ୍ୟ ସବୁ ସତ କଥା ଜାଣିଗଲେ। ସମସ୍ତେ କନ୍ୟାଙ୍କୁ ଅପେକ୍ଷା କରୁଥିଲେ, କିନ୍ତୁ ସେ ନିଜ ବାପାଙ୍କ ସମ୍ମାନକୁ ମାଟିରେ ମିଶାଇ ଚାଲି ଯାଇଥିଲେ। ବାପା କାନ୍ଦି କାନ୍ଦି କହୁଥିଲେ, ମୋର ଭୁଲ କେଉଁଠି ରହିଗଲା? ମୋର ପାଳନ ପୋଷଣରେ କେଉଁ ଅଭାବ ଥିଲା ଯେ ମୋ ଝିଅ ଥରେ ବି ମୋ ସମ୍ମାନ କଥା ଭାବିଲା ନାହିଁ? ଏବେ ମୁଁ ଲୋକମାନଙ୍କୁ କ'ଣ ମୁହଁ ଦେଖାଇବି? ସମସ୍ତଙ୍କୁ କ'ଣ କହିବି ଯେ ମୋ ଝିଅ ନିଜ ବିବାହ ଛାଡ଼ି କେଉଁଠାକୁ ଚାଲିଗଲା? ସେତେବେଳେ ବାପାଙ୍କର ସାଙ୍ଗ ତାଙ୍କ କାନ୍ଧରେ ହାତ ରଖି କହିଥିଲେ, ତୁ ଆଦୌ ଚିନ୍ତା କର ନାହିଁ। ମେଘା ମଧ୍ୟ ଆମର ଝିଅ। ଯଦି ତୋର ଜଣେ ଝିଅ ଆମ ଘରର ବୋହୂ ହୋଇପାରିଲା ନାହିଁ, ତାହେଲେ ଅନ୍ୟ ଝିଅ ହୋଇପାରିବ। ବାପା ମୋ ଆଡ଼କୁ ଚାହିଁଲେ। ତାଙ୍କ ଆଖିରେ ପ୍ରଥମ ଥର ପାଇଁ ମୁଁ ଗୋଟିଏ ଆଶାର ଝଲକ ଦେଖିଥିଲି। ଏହି କଥା ଶୁଣି ମୋ ମାଆଙ୍କୁ ଜାବୁଡ଼ି ଧରି କାନ୍ଦି ପକାଇଲି। ମୁଁ କହିଲି, ମା, ଦୟାକରି ଏମିତି କରନ୍ତୁ ନାହିଁ। ବାପା ମଧ୍ୟ ନିଜ ସାଙ୍ଗକୁ କହିଲେ, କିନ୍ତୁ ମୋର ମେଘାର ତ ନିର୍ବନ୍ଧ ହୋଇସାରିଛି। ମୁଁ ସେଇ ପରିବାରକୁ କ'ଣ କହିବି? ବାପାଙ୍କ ସାଙ୍ଗ କହିଲେ, ନିର୍ବନ୍ଧ ହୋଇଛି, ବିବାହ ତ ହୋଇନାହିଁ। ସେମାନଙ୍କୁ କହିଦିଅ ମେଘାର ବିବାହ ଅନ୍ୟ ଜାଗାରେ କରାଇଦେଲୁ। ଏହିପରି ହଠାତ୍ ମୋର ଆକାଶଙ୍କ ସହିତ ବିବାହ ହୋଇଗଲା। ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ଏହି ପରିବାରର ବୋହୂ ହେବି, କିନ୍ତୁ ଆଜି ସେହି ଲୋକ ମୋ ସାମ୍ନାରେ ମୋ ସ୍ୱାମୀ ହୋଇ ଠିଆ ହୋଇଥିଲେ। କେବଳ ଝିଅମାନଙ୍କ ସହ ହିଁ ଏମିତି କାହିଁକି ହୁଏ? ସବୁବେଳେ କାହିଁକି ସେମାନଙ୍କୁ ହିଁ ତ୍ୟାଗ କରିବାକୁ ପଡ଼େ? ଅନେକ ସମୟରେ ମାତା ପିତା ନିଜର ସମ୍ମାନ ରକ୍ଷା କରିବା ପାଇଁ ଅନ୍ୟ ସନ୍ତାନର ସ୍ୱପ୍ନକୁ ଭାଙ୍ଗି ଦିଅନ୍ତି। ମୋ ଦିଦି କରିଥିବା ଭୁଲର ଶାସ୍ତି ମୋତେ ଭୋଗିବାକୁ ପଡ଼ିଲା। ସେହି ରାତି ପରଠାରୁ ମୋ ଭଉଣୀ ବିଷୟରେ ମଧ୍ୟ କାହାକୁ କିଛି ଜଣାନଥିଲା। ମା ସ୍ପଷ୍ଟ କହିଦେଇଥିଲେ, ଆଜିଠାରୁ ସେ ଆମ ପାଇଁ ମରିଗଲା। ଏହି ଘରର କାହାରି ତା ସହିତ ଆଉ କୌଣସି ସମ୍ପର୍କ ନାହିଁ। ମାତା ପିତାଙ୍କ ଆଶୀର୍ବାଦ ନେଇ ମୁଁ ଶାଶୁଘରକୁ ବିଦାୟ ନେଲି। କିନ୍ତୁ ମୋ ଜୀବନର ପରୀକ୍ଷା ସେତେବେଳେ ଶେଷ ହୋଇନଥିଲା। ଜୀବନ ପ୍ରାୟତଃ ସେଇ ଲୋକମାନଙ୍କୁ ବାରମ୍ବାର ପରୀକ୍ଷା କରେ, ଯେଉଁମାନେ ପୂର୍ବରୁ ହିଁ ଭାଙ୍ଗି ପଡ଼ିଥାନ୍ତି। ବିଦାୟ ବେଳେ ମା ମୋତେ ବୁଝାଇ କହିଥିଲେ, ସବୁକିଛି ଭୁଲି ଏବେ ଏହି ସମ୍ପର୍କକୁ ମନରୁ ସ୍ୱୀକାର କରିବୁ, କାରଣ ଏବେ ସେଇ ଘର ହିଁ ତୋର ନିଜର ଘର। ସତ କଥା ହେଲା, ଗୋଟିଏ ଝିଅର ନିଜର ଘର ବୋଲି କିଛି ନଥାଏ। ବାପ ଘରେ ସାରା ଜୀବନ ସେ ଶୁଣେ, ତୁ ପର ଘରର ଧନ, ଦିନେ ନା ଦିନେ ନିଜ ଘରକୁ ଚାଲିଯିବୁ। ଆଉ ବିବାହ ପରେ ଶାଶୁ କହିଲେ, ଏଇ ଘର ତୋର ନିଜ ଘର ନୁହେଁ, ମୋ ପୁଅ ବାଧ୍ୟ ହୋଇ ତୋତେ ବିବାହ କରିଛି। ଏହି କଠୋର କଥା ମୋ ଶାଶୁ ମୋତେ କହିଥିଲେ। ମୋ ସ୍ୱାମୀ ଯିଏ ପୂର୍ବରୁ ମୋ ଦିଦିକୁ ଭଲ ପାଉଥିଲେ, ସେ ସେଦିନ ବହୁତ କାନ୍ଦିଥିଲେ। ଦିଦିଙ୍କ ଧୋକାକୁ ସେ ସହିପାରୁନଥିଲେ। ମୋ ମନରେ ବାରମ୍ବାର ଏହି କଥା ଆସୁଥିଲା, ଯଦି ଦିଦି ବାରମ୍ବାର ବିବାହ ପାଇଁ ମନା କରୁଥିଲେ, ତାହା ସତ୍ତ୍ୱେ ମଧ୍ୟ ତୁମେମାନେ ଆଗକୁ କାହିଁକି ବଢ଼ିଲ? ଆଉ ସେ ଯିବା ପରେ ମୋତେ କାହିଁକି ବିବାହ କରି ମୋ ଜୀବନ ନଷ୍ଟ କରିଦେଲ? ମୋ ସ୍ୱାମୀ ମଧ୍ୟ ମୋତେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଏବେ ତୁମକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି ନାହିଁ। ବାଧ୍ୟତାରେ ହୋଇଥିବା ସମ୍ପର୍କ ସଫଳ ହୁଏ ନାହିଁ। ଏସବୁରୁ ବାହାରିବା ପାଇଁ ମୋତେ କିଛି ସମୟ ଦରକାର। ମୁଁ ଯେତେବେଳେ ବାପ ଘରକୁ ଯାଉଥିଲି, ମା ମୋତେ ସବୁବେଳେ ସାହସ ଦେଉଥିଲେ। ଏବେ ମା ଓ ବାପା ମୋତେ ଆଗ ଅପେକ୍ଷା ଅଧିକ ଭଲ ପାଇବାକୁ ଲାଗିଥିଲେ, କାରଣ ମୁଁ ତାଙ୍କ ସମ୍ମାନକୁ ରକ୍ଷା କରିଥିଲି। ଦିନେ ବାପା ମୋତେ କହିଥିଲେ, ଯେଉଁ ଝିଅମାନେ ନିଜ ସ୍ୱାମୀଙ୍କୁ ହୃଦୟ ଜିତିବା ଜାଣନ୍ତି, ସେମାନେ କେବେ ହାର ମାନନ୍ତି ନାହିଁ। ତୁ ମଧ୍ୟ ତୋ ସ୍ୱାମୀଙ୍କର ମନରେ ନିଜ ପାଇଁ ଜାଗା ସୃଷ୍ଟି କରିବାକୁ ଚେଷ୍ଟା କର। ଯେତେବେଳେ ତୁ ତାଙ୍କ ମନ ଜିତି ନେବୁ, ସେ ନିଜ ଅତୀତକୁ ଭୁଲିଯିବେ। ମୁଁ ଜାଣିଛି ମୁଁ ତୋ ସହିତ ଠିକ୍ କରିନାହିଁ, କିନ୍ତୁ ଆକାଶ ମୋ ସାଙ୍ଗର ପୁଅ। ମୁଁ ତାକୁ ବହୁତ ଭଲ ଭାବରେ ଜାଣେ। ସେ ଗୋଟେ ବହୁତ ଭଲ ଓ ସଚୋଟ ପୁଅ। ଏବେ ସେ ଗଭୀର ଆଘାତରେ ଅଛି। ତାଙ୍କ ହୃଦୟକୁ ବହୁତ କଷ୍ଟ ଲାଗିଛି। ଦେଖିବୁ, ଦିନେ ତୁ ନିଜେ ଆସି ମୋତେ କହିବୁ, ବାପା, ଆପଣ ମୋ ପାଇଁ ଠିକ୍ ନିଷ୍ପତ୍ତି ନେଇଥିଲେ। ବାପାଙ୍କ କଥା ଶୁଣି ମୁଁ ତାଙ୍କୁ ଜାବୁଡ଼ି ଧରି କାନ୍ଦି ପକାଇଲି। ତା ପରଠାରୁ ମୁଁ କେବଳ ଗୋଟିଏ ଚେଷ୍ଟା ହିଁ କରୁଥିଲି, କେମିତି ମୋ ସ୍ୱାମୀ ଓ ଶାଶୁଘର ଲୋକଙ୍କର ମନ ଜିତିପାରିବି। ମୋ ଶ୍ୱଶୁର ବହୁତ ଭଲ ମଣିଷ ଥିଲେ। ସେ ମୋତେ ଝିଅ ପରି ସ୍ନେହ କରୁଥିଲେ, କିନ୍ତୁ ମୋ ଶାଶୁ ନଣନ୍ଦମାନେ ମୋତେ ଆଦୌ ପସନ୍ଦ କରୁନଥିଲେ। ଏହାର କାରଣ ମୋର ସୌନ୍ଦର୍ଯ୍ୟ କିମ୍ବା କୌଣସି ଅଭାବ ନଥିଲା। ପ୍ରକୃତରେ ମୋ ଦିଦି ସେମାନଙ୍କ ସହିତ ଯାହା ସବୁ କରିଥିଲେ, ସେହି ରାଗ ସେମାନଙ୍କର ମନରେ ଥିଲା, ଆଉ ସେହି ରାଗର ସବୁ ଶାସ୍ତି ମୋତେ ଭୋଗିବାକୁ ପଡ଼ୁଥିଲା। କିଛି ଦିନ ପରେ ମୋ ସ୍ୱାମୀଙ୍କୁ ଗୋଟିଏ ଭଲ ଚାକିରିଟିଏ ମିଳିଗଲା। କମ୍ପାନୀ ପକ୍ଷରୁ ଘର ଓ ଗାଡ଼ି ମଧ୍ୟ ମିଳିଲା। ସେତେବେଳେ ମୋ ଶ୍ୱଶୁର ଖୁସି ହୋଇ କହିଲେ, ମେଘା ଆମ ଘରକୁ ଆସିବା ପରଠାରୁ ଆମର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ତାର ପାଦ ଆମ ପରିବାର ପାଇଁ ବହୁତ ଶୁଭ। କିନ୍ତୁ ଘରର ଅନ୍ୟମାନେ ତାଙ୍କ କଥାକୁ ଗୁରୁତ୍ୱ ଦେଲେ ନାହିଁ। ମୋର ମଧ୍ୟ ଏଥିପାଇଁ କୌଣସି ଦୁଃଖ ନଥିଲା। ମୁଁ ବିଶ୍ୱାସ କରୁଥିଲି, ପ୍ରତ୍ୟେକ ଲୋକ ନିଜ ଭାଗ୍ୟ ଅନୁସାରେ ଫଳ ପାଇଥାଏ। ଏମିତି ହିଁ ସମୟ ବିତି ଚାଲିଲା। ମୁଁ ସବୁବେଳେ ଚେଷ୍ଟା କରୁଥିଲି କେମିତି ମୋ ସ୍ୱାମୀଙ୍କ ମନରେ ନିଜ ପାଇଁ ଜାଗା ସୃଷ୍ଟି କରିପାରିବି, କିନ୍ତୁ ଯେତେବେଳେ ବି ମୁଁ ତାଙ୍କ ପାଖକୁ ଯାଉଥିଲି, ସେ ମୋତେ ଦୂରେଇ ଦେଉଥିଲେ। ସେ କହୁଥିଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୋ ହୃଦୟରେ କେବେ ବି ଜାଗା ପାଇପାରିବ ନାହିଁ। ମୁଁ କେବଳ ସଠିକ୍ ସମୟକୁ ଅପେକ୍ଷା କରୁଛି। ସୁଯୋଗ ମିଳିଲେ ମୁଁ ତୁମ ବାପାଙ୍କ ସହିତ କଥା ହୋଇ ତୁମକୁ ଛାଡ଼ିଦେବି।
କିଛି ଦିନ ପରେ ମାଆଙ୍କର ଫୋନ୍ ଆସିଲା। ସେଇ ଖବର ଶୁଣି ମୋ ଦୁନିଆ ଅନ୍ଧାର ହୋଇଗଲା। ବାପା ଆଉ ଏ ଦୁନିଆରେ ନଥିଲେ। ମୋ କାନକୁ ବିଶ୍ୱାସ ହେଉନଥିଲା। ମୁଁ ସେଇଠି ବସି ପଡ଼ିଲି। ମୋ ଶ୍ୱଶୁର ମୋତେ ସାହସ ଦେଇ କହିଲେ, ଝିଅ, ନିଜକୁ ସମ୍ଭାଳେ, ଏବେ ତୋ ମାଆଙ୍କୁ ମଧ୍ୟ ତୋର ସାହାରା ଦରକାର। ମୁଁ ବାପ ଘରକୁ ପହଞ୍ଚି ଦେଖିଲି ବାପାଙ୍କର ମର ଶରୀର ସାମ୍ନାରେ ପଡ଼ିଛି। ଚାରିଆଡ଼େ ଲୋକମାନେ ଫୁସୁରୁ ଫାସୁରୁ ହେଉଥିଲେ। କେହି କହୁଥିଲେ, ଝିଅ ଘରୁ ପଳାଇବା ଦୁଃଖରେ ବିଚାରା ବାପାଟା ଆଉ କେତେ ଅପମାନ ସହିଥାନ୍ତା। ଆଉ କେତେ କଥା ଲୋକମାନେ କହୁଥିଲେ। ମାଆଙ୍କ ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ଏବେ ତାଙ୍କ ଦେଖାଶୁଣା କରିବାକୁ ମଧ୍ୟ କେହି ନଥିଲେ। ସେଥିପାଇଁ ମୋ ଶ୍ୱଶୁର କହିଲେ, ତାଙ୍କୁ ଆମ ଘରକୁ ନେଇ ଆସ, ତୁ ତାଙ୍କର ଯତ୍ନ ନେଇପାରିବୁ। ମା ମୋ ଶାଶୁଘରେ ରହିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ଶରୀରର ଅବସ୍ଥା ଏମିତି ନଥିଲା ଯେ ସେ ଏକୁଟିଆ ରହିପାରିବେ। ମୋ ବିବାହକୁ 5 ମାସ ବିତି ଯାଇଥିଲା। ଦିନେ ଗୋଟିଏ ଅଜଣା ନମ୍ବରରୁ ମୋ ପାଖକୁ ଗୋଟିଏ ଫୋନ୍ ଆସିଲା। ସେ ମୋତେ କିଛି ଫଟୋ ପଠାଇଲା, ଯେଉଁଥିରେ ମୋ ଫଟୋକୁ ଜଣେ ପୁଅ ସହିତ ଏଡ଼ିଟ୍ କରାଯାଇଥିଲା। ସେଇ ଫଟୋ ଦେଖି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋର ଫଟୋ ସେଇ ଲୋକ ପାଖକୁ ଗଲା କେମିତି? ତାପରେ ସେ ଫୋନ୍ କରି ମୋତେ ବ୍ଲାକମେଲ୍ କରିବାକୁ ଆରମ୍ଭ କଲା। କିଛି ଦିନ ପରେ ମୁଁ ଜାଣିଲି ସେହି ଲୋକଟି ହେଉଛି ଯାହା ସହିତ ମୋର ନିର୍ବନ୍ଧ ହୋଇଥିଲା। ସେତେବେଳେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଲି ଯେ ସେ ମୋତେ ଏମିତି ଜଣେ ଠକ ଲୋକଙ୍କ ହାତରୁ ବଞ୍ଚାଇ ଦେଇଛନ୍ତି। କିନ୍ତୁ ମୋର ସବୁଠାରୁ ବଡ଼ ଭୟ ଥିଲା ଯେ ଏସବୁ ଯଦି ମୋ ସ୍ୱାମୀ ଜାଣିଯାଆନ୍ତି, ତାହେଲେ ସେ ମୋତେ ଭୁଲ ବୁଝିବେ। ସେଥିପାଇଁ ମୁଁ ନିଜର ଫୋନ୍ ବନ୍ଦ ରଖିବାକୁ ଲାଗିଲି। କିନ୍ତୁ ସେହି ଲୋକଟି ମୋ ସ୍ୱାମୀଙ୍କୁ ଫୋନ୍ କରିବାକୁ ଆରମ୍ଭ କରିଦେଲା। ଏହା ମଧ୍ୟରେ ମୋ ସ୍ୱାମୀଙ୍କ ବ୍ୟବହାର ମୋ ପ୍ରତି କିଛିଟା ଭଲ ହୋଇଯାଇଥିଲା। ତଥାପି ମୁଁ ସବୁବେଳେ ଭୟରେ ରହୁଥିଲି, କାଳେ ସେଇ ଫଟୋ ଗୁଡ଼ିକ ସେ ମୋ ସ୍ୱାମୀଙ୍କୁ ପଠାଇଦେବ ଏବଂ ସେ ମୋତେ ଛାଡ଼ିଦେବେ। ଦିନେ ମୋ ସ୍ୱାମୀଙ୍କ ପାଖକୁ କାହାର ଗୋଟିଏ ଫୋନ୍ ଆସିଲା। ଫୋନ୍ ରଖିବା ପରେ ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ମୁଁ ପଚାରିଥିଲି, କ'ଣ ହେଲା? ସେ କହିଲେ, ମୁଁ ତୁମକୁ ଗୋଟିଏ କଥା ବହୁତ ଦିନ ହେଲାଣି କହିବାକୁ ଚାହୁଁଥିଲି, କିନ୍ତୁ ତୁମ ବାପାଙ୍କ ମୃତ୍ୟୁ ପରେ ସୁଯୋଗ ପାଇନଥିଲି। ମୁଁ କହିଥିଲି, କଥାଟି କ'ଣ, ମୋତେ କୁହ। ସେ ଯାହା କହିଲେ ତାହା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ସେ କହିଲେ, ଯେଉଁ ଲୋକ ସହ ତୁମ ନିର୍ବନ୍ଧ ହୋଇଥିଲା, ସେଇ ଲୋକକୁ ହିଁ ତୁମ ଦିଦି ଭଲ ପାଉଥିଲେ ଏବଂ ତା ସହିତ ଘରୁ ପଳାଇ ଯାଇଥିଲେ। କିନ୍ତୁ ସେ ଭଲ ଲୋକ ନଥିଲା। ଯେତେବେଳେ ତୁମ ଦିଦିଙ୍କର ବିବାହ ତାରିଖ ଠିକ୍ ହୋଇଥିଲା, ସେତେବେଳେ ସେ ଚାଲାକି କରି ତୁମ ପାଇଁ ପ୍ରସ୍ତାବ ପଠାଇଥିଲା, କାରଣ ତା ପାଖରେ ତୁମର ଅନେକ ଫଟୋ ଗୁଡ଼ିଏ ଥିଲା। ସେଇ ଫଟୋ ଗୁଡ଼ିକ ତୁମ ଦିଦି ହିଁ ତାକୁ ଦେଇଥିଲେ। ସେ ପ୍ରଥମେ ତୁମ ନାଁରେ ସେଇ ପୁଅ ସହିତ କଥା ହେବାକୁ ଆରମ୍ଭ କରିଥିଲେ, ପରେ ସବୁ ସତ କଥା କହିଦେଇଥିଲେ। ସେହି ଲୋକ କହିଥିଲା, ତୁ କିଏ ସେଥିରେ ମୋର କିଛି ଫରକ ପଡ଼େନି, ମୁଁ କେବଳ ତତେ ଭଲ ପାଏ। କିନ୍ତୁ ସତ କଥା ହେଲା, ତାର ନଜର କେବଳ ତୁମ ବାପାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ ଥିଲା। ସେ ପୂର୍ବରୁ ଜାଣିସାରିଥିଲା ଯେ ତୁମ ବାପାଙ୍କ ପାଖରେ କେତେ ଜମିଜମା ଅଛି। କିନ୍ତୁ ତୁମ ଦିଦି ଭାବୁଥିଲେ ଯେ ସେ ତାଙ୍କୁ ସତରେ ଭଲ ପାଉଛି। ସେଥିପାଇଁ ସେ ଯାହା କହୁଥିଲା, ତୁମ ଦିଦି ସେଇଆ ହିଁ କରୁଥିଲା। ତା କଥାରେ ପଡ଼ି ସେ ନିଜ ବିବାହ ଦିନରୁ ପଳାଇ ଯାଇଥିଲା। ପରେ ସେ ଯେତେବେଳେ ସମ୍ପତ୍ତି କଥା ଉଠାଇଲା, ସେତେବେଳେ ସେ ଜାଣିଲା ସବୁକିଛି ତୁମ ନାଁରେ ଅଛି, କାରଣ ତୁମ ବାପା ପୂର୍ବରୁ ହିଁ ସମସ୍ତ ସମ୍ପତ୍ତି ତୁମ ନାଁରେ କରିଦେଇଥିଲେ। ତାର ଯୋଜନା ଥିଲା ଦୁଇ ଭଉଣୀଙ୍କ ଜୀବନକୁ ବର୍ବାଦ କରିବା। ଜଣକୁ ବିବାହ କରିବ ଆଉ ଅନ୍ୟ ଜଣଙ୍କୁ ମିଠା ମିଠା କଥାରେ ଫସାଇ ରଖିବ। ଏହିପରି ତୁମ ବାପାଙ୍କର ସମସ୍ତ ସମ୍ପତ୍ତି ତା ହାତକୁ ଚାଲିଯିବ। କିନ୍ତୁ ତାର ସମସ୍ତ ଯୋଜନା ବିଫଳ ହୋଇଗଲା। ସେଥିପାଇଁ ସେ ତୁମର ଫଟୋ ଦେଖାଇ ତୁମକୁ ବ୍ଲାକମେଲ୍ କରିବାକୁ ଆରମ୍ଭ କଲା। ଏପରିକି ଏଡ଼ିଟ୍ କରାଯାଇଥିବା ଫଟୋ ଘରକୁ ମଧ୍ୟ ପଠାଇଦେଲା। ମୋତେ ଲାଗିଥିଲା ତୁମେ ମଧ୍ୟ ତୁମ ଦିଦିଙ୍କ ପରି ମିଛ କହୁଛ। କିନ୍ତୁ ଯେତେବେଳେ ସେଇ ଲୋକଟି ତୁମ ନମ୍ବରକୁ ଫୋନ୍ କରୁଥିଲା, ତୁମେ ଭୟରେ ସଙ୍ଗେ ସଙ୍ଗେ ଫୋନ୍ କାଟି ଦେଉଥିଲ ଏବଂ ମୋବାଇଲ ବନ୍ଦ କରିଦେଉଥିଲ। ମୁଁ ଏସବୁ କଥା ଧ୍ୟାନର ସହିତ ଦେଖୁଥିଲି। ଦିନେ ମୁଁ ତୁମ ମୋବାଇଲରୁ ସେଇ ନମ୍ବର ନେଇ ମୋ ସାଙ୍ଗ ମାଧ୍ୟମରେ ତା ବିଷୟରେ ସବୁ ତଥ୍ୟ ବାହାର କଲି। ତାପରେ ମୁଁ ସେଇ ଲୋକ ପାଖରେ ପହଞ୍ଚିଥିଲି। ତୁମ ବାପାଙ୍କ ଦେହାନ୍ତର ପରଦିନ ହିଁ ତୁମ ଦିଦି ମୋତେ ଫୋନ୍ କରିଥିଲେ। ସେ କାନ୍ଦି କାନ୍ଦି ନିଜ ଭୁଲ ପାଇଁ କ୍ଷମା ମାଗୁଥିଲେ। ସେ କହିଥିଲେ ସେଇ ଲୋକଟି ତାଙ୍କୁ ଧୋକା ଦେଇଛି। ସେ ବାରମ୍ବାର କହୁଥିଲା ନିଜ ବାପାଙ୍କ ପାଖରୁ ଟଙ୍କା ଆଣ, କିନ୍ତୁ ସମସ୍ତ ସମ୍ପତ୍ତି ତ ମେଘା ନାମରେ ଥିଲା, ସେ କେଉଁଠୁ ଟଙ୍କା ଆଣିଥାନ୍ତା? ଯେତେବେଳେ ସେ ଟଙ୍କା ଦେଇପାରିଲା ନାହିଁ, ସେଇ ଲୋକଟି ତାକୁ ଘରୁ ଧକ୍କା ମାରି ବାହାର କରିଦେଲା। ଏପରିକି ତାକୁ ବିବାହ ମଧ୍ୟ କଲା ନାହିଁ। ତୁମ ଦିଦି ଘରକୁ ଫେରିବାକୁ ଚାହୁଁଥିଲେ। ଆଉ ଏବେ ସେଇ ଲୋକଟି ଜେଲରେ ଅଛି। ସେ ତା ପୂର୍ବରୁ ବିବାହିତ ଥିଲା ଏବଂ ତାର ସନ୍ତାନ ମଧ୍ୟ ଥିଲେ। ତା ସ୍ତ୍ରୀ ତା ବିରୁଦ୍ଧରେ ପୋଲିସ ନିକଟରେ ମାମଲା ରୁଜୁ କରିଥିଲେ। ତାର ସ୍ତ୍ରୀ ହିଁ ମୋତେ ଏସବୁ ସତ କଥା କହିଥିଲେ। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ତୁମେ ମୋତେ ଥରେ ବି ପଚାରିଲ ନାହିଁ ଯେ ସେହି ଲୋକ ମୋ ବିଷୟରେ ସତ କହୁଛି ନା ମିଛ? ମୋ ସ୍ୱାମୀ କହିଲେ, ତୁମ ବାପା ଥରେ ମୋତେ କହିଥିଲେ, ମୋ ଝିଅ ଉପରେ କେବେ ସନ୍ଦେହ କରିବ ନାହିଁ। କେବଳ ସେ ମୋ ଝିଅ ବୋଲି ନୁହେଁ, ବରଂ ସେ ନିଜ ବାପାର ସମ୍ମାନ ବଞ୍ଚାଇଛି। ଆଜିଠାରୁ ସେ ତୁମ ଘରର ସମ୍ମାନ। ନିଜ ଅତୀତକୁ ଭୁଲି ତାକୁ ଆପଣାଇ ନିଅ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଯେଉଁ ଝିଅ ନିଜ ବାପାଙ୍କ ସମ୍ମାନ ପାଇଁ ନିଜ ମୁଣ୍ଡ ନୁଆଇଁ ଦିଏ, ସେ କେବେ ବି ନିଜ ସ୍ୱାମୀଙ୍କ ବିଶ୍ୱାସ ଭାଙ୍ଗେ ନାହିଁ। ଏହା କହି ମୋ ସ୍ୱାମୀ ମୋ ପାଖରେ କ୍ଷମା ମାଗିଲେ। ସେତେବେଳେ ମୋର ବାପାଙ୍କ କଥା ମନେ ପଡ଼ିଗଲା। ସେ ଠିକ୍ କଥା କହିଥିଲେ।
ଆକାଶ ଗୋଟେ ବହୁତ ଭଲ ମଣିଷ, ଆଉ ମୁଁ ତାଙ୍କ ସହିତ ସବୁବେଳେ ଖୁସିରେ ରହିବି। ମୁଁ କିଛି ନ କହିଲେ ମଧ୍ୟ ସେ ସବୁ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ, ନହେଲେ ଆଗକୁ କ'ଣ ହୋଇଥାନ୍ତା କେହି ଜାଣିନଥିଲେ। ଦିନେ ମୋ ଦିଦି ଘରକୁ ଫେରି ଆସି ସମସ୍ତଙ୍କ ପାଖରେ କ୍ଷମା ମାଗିଲେ, କିନ୍ତୁ କେହି ମଧ୍ୟ ତାଙ୍କୁ କ୍ଷମା କଲେ ନାହିଁ। ଏବେ ସେ ଜୀବନରେ ବାରଦୁଆର ହୋଇ ବୁଲୁଥିଲେ। ଏହା ମଧ୍ୟରେ ମୋ ବିବାହକୁ 3 ବର୍ଷ ବିତି ଯାଇଥିଲା। ମୁଁ ଗର୍ଭବତୀ ଥିଲି। ଏବେ ଘରର ସମସ୍ତଙ୍କ ବ୍ୟବହାର ମୋ ପ୍ରତି ବଦଳି ଯାଇଥିଲା। ସମସ୍ତେ ମୋର ବହୁତ ଭଲ ଯତ୍ନ ନେଉଥିଲେ। ମୁଁ ମଧ୍ୟ ଅତୀତର ସବୁ ଦୁଃଖ କଥା ଭୁଲି ଜୀବନର ନୂଆ ଆରମ୍ଭ କରିଥିଲି। କିଛି ଦିନ ପରେ ଆମର ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହୋଇଥିଲା। ମୋ ସ୍ୱାମୀଙ୍କର ଖୁସିର ସୀମା ନଥିଲା। ଏମିତି କରି ସମୟ ବିତି ଚାଲିଲା। ଦେଖୁ ଦେଖୁ ମୋ ପିଲାମାନେ ସ୍କୁଲରୁ କଲେଜ ଯିବା ବୟସରେ ପହଞ୍ଚିଗଲେ। ମୋର 4 ଜଣ ସନ୍ତାନ ଥିଲେ। ସବୁଠାରୁ ବଡ଼ ଥିଲା ମୋ ଝିଅ। ସେ ଜନ୍ମ ହେବା ବେଳେ ଆମ ସମଗ୍ର ପରିବାର ଖୁସି କହିଲେ ନ ସରେ। କିନ୍ତୁ ବୟସ ବଢ଼ିବା ସହିତ ତା'ର ସ୍ୱଭାବ ବଦଳି ଯିବାକୁ ଲାଗିଲା। ସେ ବହୁତ ଚିଡ଼ଚିଡ଼ା ହୋଇଯାଉଥିଲା। ନିଜ ଭାଇମାନଙ୍କ ସହ ସବୁବେଳେ ଝଗଡ଼ା କରୁଥିଲା। ସେ ଆମ ସହ ଭଲରେ କଥା ମଧ୍ୟ ହେଉନଥିଲା। ମୋତେ କିଛି ବୁଝା ପଡ଼ୁନଥିଲା। ମୁଁ ଯେତେବେଳେ ତାକୁ ଏହାର କାରଣ ପଚାରୁଥିଲି, ସେ କେବଳ ଏତିକି କହୁଥିଲା, ତୁମେ ଯେତେ ନିରୀହ ଦେଖାଯାଉଛ ସେତେ ନୁହେଁ। ଦେଖୁ ଦେଖୁ ସେ ଆମଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲା। ମୁଁ କାରଣ ପଚାରିଲେ ସେ ବିରକ୍ତ ହୋଇ କହୁଥିଲା, ମାମା, ତୁମେ ସବୁବେଳେ ମୋ ପଛରେ କାହିଁକି ପଡ଼ି ରହୁଛ? ସେ ଅଧିକାଂଶ ସମୟ ନିଜ କୋଠରୀରେ ଏକୁଟିଆ ରହୁଥିଲା। କାହା ସହ ମଧ୍ୟ ଭଲରେ କଥା ହେଉନଥିଲା। ଦିନେ ମୋ ଝିଅ ପାଇଁ ଗୋଟିଏ ବିବାହ ପ୍ରସ୍ତାବ ଆସିଲା, କିନ୍ତୁ ଆମେ ସିଧାସଳଖ ମନା କରିଦେଇଥିଲୁ, କାରଣ ସେ ସେତେବେଳେ ପାଠ ପଢ଼ୁଥିଲା ଆଉ ଏତେ ଶୀଘ୍ର ତା'ର ବିବାହ କରିବାରେ ଆମର କୌଣସି ଇଚ୍ଛା ନଥିଲା। କିନ୍ତୁ ସେହି ଲୋକମାନଙ୍କୁ ମନା କରିବା ସତ୍ତ୍ୱେ ସେ ବାରମ୍ବାର ଆମ ଘରକୁ ପ୍ରସ୍ତାବ ନେଇ ଆସୁଥିଲେ। ଶେଷରେ ସେମାନେ ଆମକୁ ଧମକ ଦେବା ମଧ୍ୟ ଆରମ୍ଭ କରିଦେଲେ। ମୋ ସ୍ୱାମୀ ସେମାନଙ୍କ ବିଷୟରେ ଖୋଜ ଖବର ନେବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଏତେ ବର୍ଷ ପରେ ପୁଣି ଥରେ ମୋ ଅତୀତ ମୋ ସାମ୍ନାରେ ଆସି ଠିଆ ହୋଇଯାଇଥିଲା। ମୋର 20 ବର୍ଷର ଝିଅ କଲେଜରୁ ଫେରିଲେ ସବୁବେଳେ ପେଟ ଧରି କାନ୍ଦୁଥିଲା। ସେ କହୁଥିଲା, ମା, ମୋ ପେଟରେ ବହୁତ ଜୋରରେ ଯନ୍ତ୍ରଣା କରୁଛି। ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ କହିଲେ ସେ ପ୍ରତିଥର ମନା କରିଦେଉଥିଲା। ଶେଷରେ ମୁଁ ମୋର ଜଣେ ଡାକ୍ତର ସାଙ୍ଗକୁ ଘରକୁ ଡାକି ତାର ଯାଞ୍ଚ କରାଇଲି। କିନ୍ତୁ ଯାଞ୍ଚ ସରିବା ପରେ ସେ ମୁଣ୍ଡରେ ହାତ ଦେଇ ବସିଗଲେ ଏବଂ କହିଲେ, ଆଜି ହିଁ ତୁମ ଝିଅର ବିବାହ ମୋର 12 ବର୍ଷର ପୁଅ ସହିତ କରିଦିଅ, ନହେଲେ ସେ ବଞ୍ଚିବ ନାହିଁ। ଏହା ଶୁଣି ମୁଁ ଭୟରେ ଥରି ଉଠିଲି। ମୁଁ ନିଜର ଝିଅକୁ ହରାଇବାକୁ ଚାହୁଁନଥିଲି। ସେଥିପାଇଁ ସେଇଦିନ ହିଁ ତାର ବିବାହ କରିଦେଲି। ଆଶ୍ଚର୍ଯ୍ୟର କଥା, ବିବାହ ପରେ ତାର ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। କିନ୍ତୁ ଏହା ପଛରେ ଥିବା ସତ୍ୟ ଜାଣିବାକୁ ମୋ ମନ ଛଟପଟ ହେଉଥିଲା। ଦିନେ ମୁଁ ଚୁପଚାପ ତା କୋଠରୀ ଭିତରକୁ ଚାହିଁ ଦେଖିଥିଲି, କିନ୍ତୁ ସେଠାରେ କୌଣସି 12 ବର୍ଷର ପିଲା ନଥିଲା। ସେଠାରେ ଥିଲା ଗୋଟିଏ ଯୁବକ, ଯିଏ ମୋ ଝିଅ ପାଇଁ ବିବାହ ପ୍ରସ୍ତାବ ନେଇ ଆସିଥିଲା। ଆଉ ସେ ଥିଲା ସେହି ଲୋକର ପୁଅ, ଯିଏ 20 ବର୍ଷ ପୂର୍ବେ ମୋ ଦିଦିକୁ ଧୋକା ଦେଇଥିଲା ଏବଂ ମୋ ଜୀବନକୁ ମଧ୍ୟ ବର୍ବାଦ କରିବାକୁ ଚେଷ୍ଟା କରିଥିଲା। ମୋ ସ୍ୱାମୀ ମୋତେ ବହୁତ ବୁଝାଇଥିଲେ, ତୁମ ସାଙ୍ଗ କଥାରେ ବିଶ୍ୱାସ କରନି, ଆମ ଝିଅକୁ କିଛି ହୋଇନାହିଁ, ସେ ସମ୍ପୂର୍ଣ୍ଣ ଠିକ୍ ଅଛି। କିନ୍ତୁ ମୁଁ ତାଙ୍କ କଥା ମାନିନଥିଲି। ମୁଁ ଯାହାକୁ ବିଶ୍ୱାସ କରିଥିଲି, ସେହି ମୋର ବିଶ୍ୱାସ ଭାଙ୍ଗିଦେଲା। ମୋ ଡାକ୍ତର ସାଙ୍ଗ ମୋତେ ଧୋକା ଦେଇଥିଲା, ଆଉ ମୋ ଝିଅ ମଧ୍ୟ ମୋତେ ଠକିଥିଲା। ମୋତେ ଦେଖିବା ମାତ୍ରେ ମୋ ଝିଅର ମୁହଁର ରଙ୍ଗ ଉଡ଼ିଗଲା। ସେ କାନ୍ଦି କାନ୍ଦି କହିଲା, ମାମା, ମୁଁ ବିନୟକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଏସବୁ ନାଟକ କରିଥିଲି, ମୋତେ କ୍ଷମା କରିଦିଅ। ମୁଁ ତାକୁ କହିଲି, ତୁ ସମ୍ପୂର୍ଣ୍ଣ ତୋ ମାଉସୀ ଭଳି ହୋଇଛୁ। ସେ ମଧ୍ୟ ନିଜ ବାପା ମାଆଙ୍କୁ ଧୋକା ଦେଇ ଘରୁ ପଳାଇଥିଲା। ଆଉ ଏହି ପୁଅର ବାପା ଏମିତି ଜଣେ ବିଷଧର ସାପ, ଯିଏ ସୁଯୋଗ ମିଳିଲେ ବିଷ ଛାଡ଼ିବାକୁ ମଧ୍ୟ ଭୁଲେ ନାହିଁ। ଯେତେବେଳେ ମୋ ସ୍ୱାମୀ ଏସବୁ ସତ୍ୟ ଜାଣିଲେ, ସେ ଆମ ଝିଅକୁ ଘରୁ ବାହାର କରିଦେଲେ। ସେତେବେଳେ ମୋ ଝିଅ କାନ୍ଦି କାନ୍ଦି କହିଲା, ବାପା, ତୁମକୁ ନିଜ ପ୍ରେମ ମିଳିନଥିଲା ବୋଲି ମୋ ଠାରୁ ମୋ ପ୍ରେମ କାହିଁକି ଛଡ଼ାଇ ନେଉଛ? ମାଉସୀ ଯାହା କରିଥିଲେ ସେ ଠିକ୍ ହିଁ କରିଥିଲେ। ମୋ ସ୍ୱାମୀ ରାଗରେ ମୋ ଝିଅକୁ ଜୋରରେ ଚାପୁଡ଼ା ମାରିଲେ ଏବଂ ସେ ଓ ସେଇ ପୁଅକୁ ଘରୁ ବାହାର କରିଦେଲେ। ସେଦିନ ମୁଁ ବହୁତ କାନ୍ଦିଥିଲି। ମୋ ଦିଦି ପୁଣି ଥରେ ମୋର ସୁନାର ସଂସାର ଭାଙ୍ଗିଦେବାକୁ ଚେଷ୍ଟା କରିଥିଲେ। ସେ ଚାହୁଁଥିଲେ ଯେ ମୁଁ ମୋ ସ୍ୱାମୀକୁ ଛାଡ଼ିଦେବି ଏବଂ ସେ ତାଙ୍କୁ ବିବାହ କରିନେବେ, କାରଣ ଏବେ ଆକାଶଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତାଙ୍କ ପାଖରେ ଗାଡ଼ି, ବଙ୍ଗଳା ଏବଂ ସବୁ ପ୍ରକାର ସୁଖ ସୁବିଧା ଥିଲା। ଯେଉଁ ଦାରିଦ୍ର୍ୟ ପାଇଁ ମୋ ଦିଦି ଦିନେ ଆକାଶକୁ ବିବାହ କରିବାକୁ ମନା କରିଦେଇଥିଲେ, ଆଜି ସେହି ସବୁ ଜିନିଷ ଆକାଶଙ୍କ ପାଖରେ ଥିଲା। କିନ୍ତୁ ଏସବୁ ଭାଗ୍ୟର ଖେଳ। ସେତେବେଳେ ମା ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ସେ କାହାରି କଥା ଶୁଣିନଥିଲେ। କିଛି ଦିନ ପରେ ମୋ ଦିଦିଙ୍କର ଦୁର୍ଘଟଣା ହେଲା। ସେ ହାତ ଓ ଗୋଡ଼ର ଅକ୍ଷମ ହୋଇଗଲେ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ, ନହେଲେ ମୋ ଜୀବନରେ କ'ଣ ଯେ ହୋଇଥାନ୍ତା ମୁଁ ଜାଣିନି। ମୁଁ ମୋ ଝିଅକୁ ମଧ୍ୟ ବହୁତ ବୁଝାଇଥିଲି ଯେ ସେଇ ପୁଅ ତା ପାଇଁ ଠିକ୍ ନୁହେଁ, କିନ୍ତୁ ଆମେ ସେଇ ସମ୍ପର୍କକୁ ମନା କରିଦେବା, ଆମେ ସେଇ ପ୍ରସ୍ତାବକୁ ମନା କରିଦେବା। ପରେ ସେ ଓ ସେଇ ପୁଅ ମିଶି ଏସବୁ ଷଡ଼ଯନ୍ତ୍ର କରିଥିଲେ। ପେଟ ଯନ୍ତ୍ରଣାର ନାଟକ କରି ସେମାନେ ମୋତେ ବୋକା ବନାଇଥିଲେ। ମୁଁ ଭୁଲି ଯାଇଥିଲି ଯେ ବାପା ମା କେବେ ବି ନିଜ ସନ୍ତାନର ଅମଙ୍ଗଳ ଚାହାନ୍ତି ନାହିଁ।
କିଛି ଦିନ ପରେ ମୋ ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା। ସେ ମୋ ପାଦ ଧରି କ୍ଷମା ମାଗି କହିଲା, ମାମା, ମୁଁ ଭୁଲ ରାସ୍ତାକୁ ଚାଲି ଯାଇଥିଲି। ମାଉସୀ ମୋତେ ଆପଣମାନଙ୍କ ବିରୁଦ୍ଧରେ କାନ ଭରି ଦେଇଥିଲେ, କିନ୍ତୁ ଏବେ ମୋତେ ସବୁ ସତ ଜଣାପଡ଼ିଯାଇଛି। ସେ ଆପଣମାନଙ୍କ ବିଷୟରେ ଯାହା ସବୁ କହିଥିଲେ ସବୁ ମିଛ କଥା ଥିଲା। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଇଛନ୍ତି। ଝିଅର ସବୁ କଥା ଶୁଣି ମୋ ସ୍ୱାମୀ ତାକୁ କ୍ଷମା କରିବାକୁ ମନା କରି କହିଥିଲେ, ଆମର କୌଣସି ଝିଅ ନାହିଁ। ସେତେବେଳେ ମୁଁ ମୋ ସ୍ୱାମୀଙ୍କୁ ବୁଝାଇ କହିଲି, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କେବେ କିଛି ମାଗିନଥିଲି। ଆଜି ପ୍ରଥମ ଥର ପାଇଁ ଗୋଟିଏ ଅନୁରୋଧ କରୁଛି। ଆମ ଝିଅଠାରେ ଭୁଲ ହୋଇଯାଇଛି, ତାକୁ କ୍ଷମା କରିଦିଅ। ସନ୍ତାନ ଯେତେ ବଡ଼ ଭୁଲ କରୁନା କାହିଁକି, ବାପା ମାଆଙ୍କ ପାଇଁ ସେ ସବୁବେଳେ ପ୍ରିୟ ହୋଇ ରୁହେ। ଶେଷରେ ମୋ ସ୍ୱାମୀ ମଧ୍ୟ ତାକୁ କ୍ଷମା କରିଦେଲେ। ସନ୍ତାନମାନେ ସବୁବେଳେ ମନେ ରଖିବା ଉଚିତ ଯେ ଯେଉଁ ବାପା ମା ତାଙ୍କୁ ଜନ୍ମ ଦେଇଛନ୍ତି, ସେମାନଙ୍କର ଅଧିକାର ସବୁଠାରୁ ଅଧିକ। କୌଣସି ବାହାର ଲୋକ ଆସି କହିଲେ ଯେ ସେ ଆପଣଙ୍କୁ ବହୁତ ଭଲ ପାଏ, ତେବେ ସଙ୍ଗେ ସଙ୍ଗେ ବିଶ୍ୱାସ କରନ୍ତୁ ନାହିଁ। ଆଜିକାଲି ଅନେକ ଲୋକ ପ୍ରେମର ନାମରେ କେବଳ ନିଜ ସ୍ୱାର୍ଥ ହିଁ ପୂରଣ କରନ୍ତି, ପରେ ଧୋକା ଦେଇ ଚାଲିଯାଆନ୍ତି। ସେଥିପାଇଁ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।